ବିଜେଡି ବ୍ଲକ ସଭାପତିଙ୍କ ଦାଦାଗିରି। ଖବର ପ୍ରସାରଣ ନେଇ କାର୍ଯ୍ୟରତ ସାମ୍ବାଦିକଙ୍କୁ ଫୋନରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ଜୀବନରୁ ମାରିଦେବାକୁ ଦେଉଛନ୍ତି ଧମକ। ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବିଜେଡି ବ୍ଲକ ସଭାପତିଙ୍କ ଦାଦାଗିରି। ଖବର ପ୍ରସାରଣ ନେଇ କାର୍ଯ୍ୟରତ ସାମ୍ବାଦିକଙ୍କୁ ଫୋନରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ଜୀବନରୁ ମାରିଦେବାକୁ ଦେଉଛନ୍ତି ଧମକ। ଏଭଳି ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀ କଙ୍କଡ଼ାହାଡ଼ ବ୍ଲକ ବିଜେଡି ଯୁବ ସଭାପତି ତଥା କରଗୋଳା ପଞ୍ଚାୟତ ସରପଞ୍ଚ ତାପସ କୁମାର ପାଣିଙ୍କ ବିରୋଧରେ। ଅଭିଯୋଗ ମୁତାବକ, କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ସୁଭାଷ ପ୍ରଧାନ ଏକ ହ୍ୱାଟ୍ସଆପ୍ ଗ୍ରୁପରେ କରଗୋଳା ପଞ୍ଚାୟତର ସାଧାରଣ ଲୋକଙ୍କ ଅଭିଯୋଗ ଭିତ୍ତିକ ଏକ ଖବର ପ୍ରସାରଣ କରିଥିଲେ। ଏଥିରେ ସେ ଉତ୍କ୍ଷିପ୍ତ ହୋଇ ଫୋନ୍ ଯୋଗେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ଆପଣଙ୍କୁ ଏଭଳି ଅଶ୍ଳୀଳ ଭାଷା ଶୁଣିଲେ ଖରାପ ଲାଗିପାରେ, ହେଲେ ଆପଣମାନେ କମେଣ୍ଟରେ କୁହନ୍ତୁ, ଜଣେ ସାମ୍ବାଦିକଙ୍କୁ ଏଭଳି ଅଶ୍ଳୀଳ ଭାଷା କହିବା କେତେ ଦୂର ଠିକ୍? ଶୁଣନ୍ତୁ ଏ ଅଭଦ୍ର ବିଜେଡି କର୍ମୀ କ'ଣ କହୁଛନ୍ତି। ଯାହାକୁ ନେଇ ଉକ୍ତ ସାମ୍ବାଦିକ ଜଣକ ଆଜି ପରଜଙ୍ଗ ଥାନା ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ବାରମ୍ବାର ସାଧାରଣ ଲୋକଙ୍କ ସମସ୍ୟା ବିଷୟରେ ସାମ୍ବାଦିକ ଖବର ପ୍ରସାରଣ କରି ବିଭିନ୍ନ ସମୟରେ ଆକ୍ରୋଶର ଶିକାର ହେବାକୁ ପଡୁଛି। ତେବେ ବାରମ୍ବାର ସାଧାରଣ ଲୋକଙ୍କ ସମସ୍ୟା ବିଷୟରେ ସାମ୍ବାଦିକ ଖବର ପ୍ରସାରଣ କରି ବିଭିନ୍ନ ସମୟରେ ଆକ୍ରୋଶର ଶିକାର ହେବାକୁ ପଡୁଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଓ ପୋଲିସ ବିଭାଗ ପକ୍ଷରୁ ଦୃଷ୍ଟି ଆକର୍ଷଣ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପରଜଙ୍ଗ ଓ କଙ୍କଡ଼ାହାଡ଼ ବ୍ଲକର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନେ ଦାବି କରିବା ସହ ଘୋର ନିନ୍ଦା କରିଛନ୍ତି। ତେବେ ଏନେଇ କରଗୋଳା ପଞ୍ଚାୟତର ସରପଞ୍ଚ ଶ୍ରୀ ପାଣିଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ସେପଟେ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ତଦନ୍ତ କରାଯିବ ବୋଲି ପରଜଙ୍ଗ ଥାନା ଅଧିକାରୀ ପ୍ରଶାନ୍ତ କୁମାର ପାତ୍ର ସୂଚନା ଦେଇଛନ୍ତି। Bureau report, Utkal digital media.
ସାମ୍ବାଦିକ। ଗତକାଲି କରଗୋଳା ସରପଞ୍ଚ ତାପସ ପାଣି, ଯିଏକି ବିଜୁ ଜନତା ଦଳର ବ୍ଲକ ସଭାପତି ଅଛି, କାଲି ମୋତେ ଫୋନ୍ କରି ମାରିଦେବା ପାଇଁ ଧମକ ଦେଲା ଏବଂ କହିଲା, ତୁ କାହିଁ ଏମିତି ଟ୍ୱିଟ୍ କରୁଛୁ? ଆମେ ତ ସାମ୍ବାଦିକ ଲୋକ, ଆମେ ଲେଖିବୁ। ଆମର କଲମ, କାଗଜ କଲମରେ ଆମେ ଲେଖିବା ଆମର ହେଉଛି ଅଭ୍ୟାସ, ଯେଉଁଟାକି ଆମର ପେସା କହିଲେ ଚଳେ। କିନ୍ତୁ ସେ ମୋତେ କାଲି ବିଭିନ୍ନ ପ୍ରକାର ଅସଭ୍ୟ ଭାଷାରେ, ବହୁତ କଦର୍ଯ୍ୟ ଭାଷାରେ ମୋତେ ଗାଳିଗୁଲଜ କଲା ଫୋନ୍ ମାଧ୍ୟମରେ। ମୁଁ ଭୟଭୀତ ହେଇଗଲି ଏବଂ ମୁଁ ଆମ ସାମ୍ବାଦିକମାନଙ୍କୁ ମୁଁ ଭାବିଲି ଯେ ମୋତେ ଆଜି ସେ ଶୋଧୁଛି, ପୁଣି ଯଦି କାଲି ଆମ କୌଣସି ସାମ୍ବାଦିକକୁ ଗାଳିଗୁଲଜ କରିବ କିମ୍ବା ଆକ୍ରମଣ ହେବ, ତା'ର ସୁରକ୍ଷା ପାଇଁ ମୁଁ ଆଜି ପରଜଙ୍ଗ ଥାନାରେ ଏତଲା ଦେଇଛି ଏବଂ ମୁଁ ଆଇନ ସାହାଯ୍ୟ ମାଗୁଛି, କେମିତି ମୋତେ ସୁରକ୍ଷା ମିଳିବ ଆଉ ନ୍ୟାୟ ମିଳିବ।
କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ସଂଘର ସଦସ୍ୟ। ଆଜି ଆମେ ଆସିଥିଲୁ ପରଜଙ୍ଗ ଥାନାକୁ, ଯାହାକି ଆମର ଜଣେ ପ୍ରତିନିଧିଙ୍କୁ ଫୋନ୍ ମାଧ୍ୟମରେ ମାରିଦେବା ପାଇଁ ଧମକ ଦେଇଥିଲେ ଏବଂ ଅସଭ୍ୟ ଭାଷାରେ ଅନେକ ଗାଳି କରିଥିଲେ, ଯେଉଁଟାକି ଆମେ ସାଧାରଣରେ ଘୋର ନିନ୍ଦା କରୁଛୁ। ଯେଉଁଭଳି ଭାବରେ ବିଗତ ଦିନରେ ବିଭିନ୍ନ ପ୍ରକାର ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର ଏବଂ ମାରିଦେବାର ଧମକ ଦିଆଯାଉଛି, ସେଥିପ୍ରତି ଆମେ ଏକ ଆଇନର ଆଶ୍ରୟ ନେବା ପାଇଁ ପରଜଙ୍ଗ ଥାନାରେ ଆଜି ଗୋଟେ ଏଫଆଇଆର୍ ଦେଇଛୁ, ଯେଉଁଟାକି ଆଇଆଇସିକୁ କହିଛନ୍ତି କି ଏହାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯିବ ଏବଂ ଦୋଷୀକୁ ନିଶ୍ଚିତ ଭାବରେ ଦଣ୍ଡ ଦିଆଯିବ।